ଧୋକାବାଜ ସ୍ତ୍ରୀ ପରକୀୟା ପ୍ରୀତି ଧରା ପଡ଼ିଯିବାରୁ ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ଜୀବନରୁ ମାରି ଘରେ ପୋତି ଦେଇଥିଲା ସ୍ତ୍ରୀ। ଆଉ ଏବେ ଘର ଭିତରୁ ମାଟି ଖୋଳି ଶବ ବାହାର କଲା ପୋଲିସ। 14 ବର୍ଷର ସମ୍ପର୍କକୁ ପଛରେ ପକାଇ ନିଜ ପ୍ରେମିକ ସହ ମିଶି ସ୍ୱାମୀକୁ ଜୀବନରୁ ମାରିଦେବାକୁ ପଛାଇଲାନି। ହଁ ଦର୍ଶକ ବନ୍ଧୁ, ଶୋଇଥିବା ଅବସ୍ଥାରେ ସ୍ୱାମୀକୁ ପଥର ହେମଦସ୍ତାରେ ଛେଚି ଜୀବନରୁ ମାରି ଦେଇଥିଲା। ଆଉ ପ୍ରମାଣ ନଷ୍ଟ ପାଇଁ ରକ୍ତ ଭିଜା କପଡ଼ାକୁ ବାରି ପଛପଟେ ପୋଡ଼ିଥିଲା ଏହି ନୃଶଂସ ସ୍ତ୍ରୀ ଜଣକ। ଆଉ ଏବେ ହତ୍ୟାରେ ବ୍ୟବହୃତ ଶାବଳ, ହେମଦସ୍ତା ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରିଛି ଶରଣକୁଳ ପୋଲିସ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ହତ୍ୟା ଘଟଣାର ଖୋଲିଲା ରହସ୍ୟ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୋମଣ୍ଡ ଗାଁରେ। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରିବା ପରେ ଘର ଭିତରେ ମୃତଦେହ ପୋତିଥିଲା ସ୍ତ୍ରୀ। ଓଡ଼ଗାଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ବାହାର କରିଥିଲା ପୋଲିସ। ମୃତକ ହେଲେ ଓଡ଼ଗାଁ ଥାନା ରୋହିବାଙ୍କ ଗାଁର ପ୍ରକାଶ ନାୟକ। ପରକ୍ରିୟା ପ୍ରୀତି ଧରାପଡ଼ିଯିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଘରେ ପୋତିଥିଲା ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ। 14 ବର୍ଷ ପୂର୍ବେ ବିବାହ କରିଥିଲେ ପ୍ରକାଶ ଓ ଜ୍ୟୋତ୍ସ୍ନାରାଣୀ। ସେମାନଙ୍କର 7 ବର୍ଷର ଝିଅ ଓ 5 ବର୍ଷର ଗୋଟେ ପୁଅ ମଧ୍ୟ ଅଛି। ଜ୍ୟୋତ୍ସ୍ନାରାଣୀ 10 ବର୍ଷ ହେବ ବାପ ଘରେ ପରିବାର ସହ ରହୁଥିଲେ। ସେ ମକରପଦାର ପ୍ରତାପ ସାମଲ ଓରଫ ସୋନୁଙ୍କୁ ଭଲ ପାଇ ଆସୁଥିଲେ। ଗତ 20 ଦିନ ହେବ ନିଖୋଜ ଥିଲେ ପ୍ରକାଶ। ଏନେଇ ସନ୍ଦେହ ହେବାରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରକାଶଙ୍କ ବାପା ଗୋକୁଳ ନାୟକ। ତଦନ୍ତ ପରେ ସତ ପଦାକୁ ଆସିଥିଲା।
ଆଜ୍ଞା, ସେ 10 ବର୍ଷ ହେଲା ତା ଶ୍ୱଶୁର ଘରେ ରହି ଆସୁଥିଲା। ସେ କାମପତ୍ର କରୁଥିଲା, ସେ ଖାଆ ପିଆ କରନ୍ତି, ରହୁଥାନ୍ତି ତାଙ୍କେ ସୁଖ ଶାନ୍ତିରେ। ଏବେ ଆମ ଗାଁକୁ ଆସେ, ବାପାକୁ 10, 20, 50, 100 ଏମିତି 2 ଦିନକେ 4 ଦିନକେ ଦେଇକିରି ଖର୍ଚ୍ଚପାତି ଯାଏ। ଏବେ ମାସେ ହେଲା ସେ ଆଉ ଆସିଲାନି ଟୋଟାଲି। ଟୋଟାଲି ଯେତେବେଳେ ନ ଆସିଲା, ଆମ ବାପା ପଚାରିଲେ, ହରେ ପୁଅ, ଆଉ ନନା କାହିଁ ଆସୁନି ଏବେ ମାସେ ହେଲା ମୁଁ ଦେଖୁନି, ଆଉ ଟିକେ ଯିବୁ ତାଙ୍କ ଶ୍ୱଶୁର ଘର ଆଡ଼େ ପଚାରିବୁ। ତାପରେ ମୁଁ କହିଲି ହଉ ଯିବା ଆଉ କହିକିରି ମାମୁଁକୁ ଆଉ ମୁଁ 2 ଜଣ ଯାକ ଗଲୁ ତାଙ୍କ ଘରକୁ ପଚାରିବା ପାଇଁ। ପଚାରିବା ପାଇଁ ଯେତେବେଳେ ଗଲୁ, ଆମେ କହିଲୁ ଭାଇ କୁଆଡ଼େ ଯାଇଛି ବୋଲି, ତାଙ୍କେ କହିଲେ ଯେ ସେ କୁଆଡ଼େ କାମ କରିବାକୁ ପଳେଇଛନ୍ତି, ମାନେ ସେ ବାକି ଦୁନିଆ ହେଇଯାଇଛନ୍ତି, ତେଣୁକରି କୁଆଡ଼େ କୁହ ଖୋଳି ବୋଲି କହୁଥିଲେ, କୁହ ଖୋଳି କହିକିରି ଯାଇଛନ୍ତି। ଆଉ ତାପରେ ଆମେ ମାଗିଲୁ ଫୋନ୍ ନମ୍ବରଟା ଦିଅ, ଆମେ ଫୋନ୍ କରିବୁ। ଫୋନ୍ କରିବାକୁ କହିଲା ଗୁରୁ ତାଙ୍କେ କହିଲେ ଫୋନ୍ ତାଙ୍କେ ମୋବାଇଲ୍ ନେଇନାହାନ୍ତି। ସେଠୁ ଆମେ ତାଙ୍କ ସରପଞ୍ଚ, କୋମଣ୍ଡ ସରପଞ୍ଚ ସନ୍ତୋଷ ସେଠୀ, ତାଙ୍କୁ ସାଙ୍ଗରେ ନେଇକି ଗଲୁ। ଗଲା ପରେ ତାଙ୍କୁ ମାଗିଲୁ, ଆଉ ତୁମ ଭାଇର ଆଧାର କାର୍ଡ଼ ଆଉ ପାସପୋର୍ଟ 3ଟା ଦିଅ। ନା ତା ପାସପୋର୍ଟ ନାହିଁ, ଆଧାର କାର୍ଡ଼ଟା ନିଅ। ସେଠୁ ଆଧାର କାର୍ଡ଼ଟା ଦେଲେ। ଆଧାର କାର୍ଡ଼ଟା ଦେଲା ପରେ ଆମେ ତାହିଁରୁ ଫଟୋ 3ଟା କାଢ଼ିକିରି ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆଉ ଦେଲା ପରେ ଦେଖିଲୁ ଯେ ସେ ତଦନ୍ତ ପରେ ଧରା ପଡ଼ିଲା ଯେ ସେ ଘର ଭିତରେ ମାରିକିରି ସେ ମାନେ ଘର ମଝି ଘରେ ପୋତି ଦେଇଛନ୍ତି। ଆମେ ଦାବି ଚାହୁଁଛୁ ଆମ ଭାଇକି ନ୍ୟାୟ ଦରକାର, ନ୍ୟାୟ ଦରକାର।
ବହୁତ ଦୁଃଖିତ ଲାଗୁଛି। ଆମ ଭାଇକି ଜେଜେମା ତାର ଦୋଷ ଅଛନ୍ତି, ତାଙ୍କୁ ବି ଇଏ ଦଣ୍ଡିତ ମିଳୁ। ଆଉ ଯେଉଁ 4 5 ଜଣକ ଅଛନ୍ତି, ଆମ ଭାଇ ସେ ଘରେ ପରିବାର ମାନେ ମାରିକି ନିଜେ ପୋତିକି ତାଙ୍କ ଘରେ ଚଳୁଥିଲେ। ଏଇ ଯେଉଁ 23 ତାରିଖ ଧରା ପଡ଼ିଛି, ଆମେ କାଲି ଡେଡ଼୍ ବଡ଼ି ପାଇଲୁ। ସେ ତାକୁ ସେ ଖାଇବା ପିଇବା 2ଟା ଛୁଆକୁ ନେଇକି ତାଙ୍କ ମା ପୁଅ ମା ଝିଅ ତାଙ୍କୁ ମିଶିକି ରହୁଥିଲେ। କାଲି ଆରେଷ୍ଟ ହେଇଛନ୍ତି, ଆଉ ଯେତିକି ଅଛନ୍ତି ଦୋଷୀ ତାଙ୍କୁ ବି ଦଣ୍ଡ ଦିଆଯାଉ କି ଫାଶୀ ଦିଆଯାଉ।
ଗତ ଯେଉଁ ଆମର 15/2/2024ରେ କମ୍ପ୍ଲେନାଣ୍ଟ ଗୋକୁଳ ଚନ୍ଦ୍ର ନାୟକଙ୍କର ରିପୋର୍ଟ ଉପରେ ଗୋଟେ ଓଡ଼ଗାଁ ଥାନାରେ କେସ୍ ହେଇଛି କି ଯାହାର କେସ୍ ନମ୍ବର ହେଉଛି 67 dated 15/2/2024 under section 302, 201, 34 IPC registration କରାହେଇଛି। ପ୍ରକାଶ ଚନ୍ଦ୍ର ନାୟକ ଯେଉଁଟା ସେ ଆସିକି ତା ନିଜର ଯେଉଁ ଘର ଜ୍ୱାଇଁ ହିସାବରେ ଥିଲା ସେଠି, ଆଉ ସେଠି ରହୁଥିଲେ କୋମଣ୍ଡ ଗ୍ରାମ। କଷ୍ଟ କାମ ଥିଲା, ଯେହେତୁ ଡେଡ଼୍ ବଡ଼ିଟା ଭିତରେ ଘର ଭିତରେ ପୋତା ହେଇକି ଥିଲା, ବହୁତ ଦିନ ଘଟଣା, 15-20 ଦିନ ଭିତର ପୋତା ହେଇଥିଲା। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ତତ୍ତ୍ୱାବଧାନରେ ତାକୁ ଇନକ୍ୱେଷ୍ଟ କରାହେଇକିରି ବର୍ତ୍ତମାନ ଇନକ୍ୱେଷ୍ଟ ପାଇଁ ପଠାହେଇଛି ଆମ ଡିଷ୍ଟ୍ରିକ୍ଟ ନୟାଗଡ଼ ହସ୍ପିଟାଲରେ ପୋଷ୍ଟମର୍ଟମ୍ ଚାଲିଛି। ସବୁ ପକ୍ଷରୁ ପୋଲିସ ତାର ପଦକ୍ଷେପ ନେଉଛି। ପଦକ୍ଷେପ ନେଲା ପରେ ଆମର ଡିଟେନ୍ ଯେଉଁ ହୋଇଛନ୍ତି ତାକୁ ତର୍ଜମା କଲା ପରେ ତାକୁ କୋର୍ଟ ଚାଲାଣ କରାଯିବ।
ଏପଟେ ଏହି ଘଟଣାରେ ଜ୍ୟୋତ୍ସ୍ନାରାଣୀ ନାୟକ, ମା ଡମଣୀ ପ୍ରଧାନ, ପ୍ରେମିକ ସୋନୁ ସାମଲକୁ ପୋଲିସ ନିଜ ହେଫାଜତରେ ରଖି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। ଏଭଳି ଏକ ଘଟଣା ପରେ ପରକୀୟା ପ୍ରୀତି ଯେ କେତେ ମାରାତ୍ମକ ହୋଇପାରେ, ତାହା ସ୍ପଷ୍ଟ ବାରି ହୋଇପଡ଼ିଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।